25 ଜଣ ରଖିଲେ ଜବାବ। ଅନ୍ଧାରରେ ସିଜ୍ ହୋଇଥିବା 380 ଅଟୋର ଭବିଷ୍ୟତ। ଖତ ଖାଇବ କି ଜବତ ଅଟୋ? ଆରସି ଓ ପରମିଟ୍ ବାତିଲ ପାଇଁ ପ୍ରସ୍ତୁତ ହେଉଛି ତାଲିକା। ଗାଡ଼ି ରିଲିଜ୍ ନ କଲେ ଜେଲ୍ ଭିତରେ ଆନ୍ଦୋଳନ ଚେତାବନୀ ଦେଲେ ଡ୍ରାଇଭର ସଂଘ। 19 ତାରିଖ ଦିନ 12ଟା ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ପାଲଟିଥିଲା ରଣକ୍ଷେତ୍ର। ଭଡ଼ା ବୃଦ୍ଧି ଏବଂ ବିଭିନ୍ନ ଦାବି ନେଇ ଅନଲାଇନ୍ ଡ୍ରାଇଭର ସଂଘର ଆନ୍ଦୋଳନ ନେଇଥିଲା ହିଂସ୍ର ରୂପ। ଅମାନିଆଙ୍କ ଜିଦ୍, ପୋଲିସର ତାଗିଦ, ଶେଷରେ ହାତାହାତିରେ ଶେଷ ହୋଇଥିଲା। ଉତ୍ତ୍ୟକ୍ତ ଡ୍ରାଇଭରମାନଙ୍କ ଟେକା ପଥର ମାଡ଼ରେ 14ଟି ବସ୍ ଭାଙ୍ଗିରୁଜି ଯିବା ସହ ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିଲେ। ପରେ ପୋଲିସ 380ଟି ଅଟୋକୁ ଜବତ କରିବା ସହ 7ଟି ଏତଲା ଆଧାରରେ ବର୍ତ୍ତମାନ ସୁଦ୍ଧା 115 ଜଣଙ୍କୁ ଗିରଫ କରିଛି।
ଉତ୍ତର ଦେଲା ପରେ ତାକୁ ଗୋଟେ ହିୟରିଂ କରାଯାଏ। ହିୟରିଂ କରିକି ଗୋଟେ ରିଜନେବୁଲ ଅର୍ଡର ପାସ୍ କରାଯାଏ। It's a quasi judiciary process. ତେଣୁ ଆଶା କରୁଛୁ ଆମେ ଅବିଳମ୍ବେ ଏହାକୁ ଯେତେ ଶୀଘ୍ର ଆର ହିୟରିଂ କମ୍ପ୍ଲିଟ୍ କରିକି ଆମେ ଯଥାଶୀଘ୍ର ଆ ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ବିଶୃଙ୍ଖଳା ସୃଷ୍ଟି କରୁଥିବା ଯାନମାନଙ୍କ ବିରୁଦ୍ଧରେ ଆମେ ନିଶ୍ଚୟ ନେବୁ।
ଆନ୍ଦୋଳନ ପରେ ଜବତ ହୋଇଥିବା ଗାଡ଼ିଗୁଡ଼ିକର ମାଲିକଙ୍କୁ 20 ତାରିଖରେ ନୋଟିସ୍ କରାଯାଇଥିଲା। ତେବେ ମାତ୍ର 25 ଜଣ ନୋଟିସ୍ର ଜବାବ ଦେଇଛନ୍ତି। ତେବେ ଅନେକ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ନଥିବା ବେଳେ ଆଉ କିଏ ଚାଲାଣ ଭରି ନାହାନ୍ତି। ଆଜି ଶେଷ ତାରିଖ ସୁଦ୍ଧା ସନ୍ତୋଷଜନକ ଜବାବ ନ ମିଳିବାରୁ ପରିବହନ ବିଭାଗ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ନିୟମ ଉଲ୍ଲଂଘନକାରୀଙ୍କ ଏକ ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରାଯାଉଥିବା ବେଳେ ପ୍ରାଥମିକ ଅବସ୍ଥାରେ ସେମାନଙ୍କ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଓ ପରମିଟ୍ ବାତିଲ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଆରଟିଓ।
ଆଉ ଯାହାର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ୍ ନାହିଁ, ତାଙ୍କୁ ସବୁ ଇ ଚାଲାଣ ଇସ୍ୟୁ ହେଇଛି। ପାଖାପାଖି 200 ଗାଡ଼ିର ଇ ଚାଲାଣ ଇସ୍ୟୁ ହେଇଛି। ଆଉ ଯେଉଁମାନଙ୍କର ଆମେ ଦେଖୁଛୁ, ସର୍ଟଲିଷ୍ଟ କରୁଛୁ, ଯେଉଁମାନଙ୍କର ବହୁତ ଦିନ ଧରି ଫିଟନେସ୍ ନାହିଁ, ଷ୍ଟିଲ୍ ସେମାନଙ୍କର ବହୁତ ଚାଲାଣ ପେଣ୍ଡିଂ ଅଛି, ଫିଟନେସ୍ ନଥି ନାହିଁ, ସେଇଥିପାଇଁ ତ ଏବେ ସେମାନଙ୍କୁ ଆରସି କ୍ୟାନସଲେସନର ନୋଟିସ୍ ଆମେ ଇସ୍ୟୁ କରିବୁ।
ଏପଟେ ଗାଡ଼ି ଜବତ ହୋଇଥିବା ବେଳେ 300ରୁ ଅଧିକ ଆନ୍ଦୋଳନରତ ଡ୍ରାଇଭର ଏବେ ବି ଫେରାର ଅଛନ୍ତି। ଅନ୍ୟପକ୍ଷରେ ଯଦି ଶୀଘ୍ର ଗାଡ଼ିଗୁଡ଼ିକୁ ରିଲିଜ୍ କରା ନଯାଏ, ତେବେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ ଜେଲ୍ରେ ବି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଡ୍ରାଇଭର ସଂଘ।
ଅନଲାଇନ ଅଟୋ ଚାଳକ ପାଇଁ ବଢିଲା ଅଡୁଆ। ଜବତ ହୋଇଥିବା 380 ଗାଡି ଭିତରେ ଅନେକ ଗାଡିର ନାହିଁ କାଗଜପତ୍ର, ତ ପୁଣି ଅନେକ ଗାଡିର ପଡି ରହିଛି ଲମ୍ବା ଲମ୍ବା ଚାଲାଣ, ଯାହାକୁ ନେଇ ସର୍ଟଲିଷ୍ଟ ପ୍ରସ୍ତୁତ କରିଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଖୁବ ଶୀଘ୍ର ସେଇ ସବୁ ଗାଡିର ଆରସି କ୍ୟାନସଲେସନ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। କଟକ ଇମରାନ ଖାନ ସହିତ ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତ ସତେଶ ରିପୋର୍ଟ, ଅର୍ଗସ୍ ନ୍ୟୁଜ।